ଭଳିକି ଭଳି ଫୁଲର ସମ୍ଭାର ଦେଖିଲେ ଆଖି ଲାଖି ଯାଉଛି। କିଏ ସେଲ୍ଫି ନେଉଛି ତ କିଏ ଫୁଲକୁ ଦେଖି ଘଡ଼ିଏ ବସି ଯାଉଛି। ହେଲେ ଏହା କେଉଁ ପାର୍କ ନୁହେଁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପରିସରରେ। ଏଠାକାର ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କ ଉଦ୍ୟମରେ ଥାନା ପରିସରକୁ ଏଭଳି ସୁନ୍ଦର ଭାବେ ସଜାଯାଉଛି। ବିଭିନ୍ନ ରକମର ଫୁଲ ଗଛ ସାଙ୍ଗକୁ ବଗିଚାରେ ପାଦଚଲା ରାସ୍ତା, ଆଲୋକୀକରଣ, ବସିବାକୁ ସିମେଣ୍ଟ ଚେୟାର, ପାନୀୟ ଜଳର ବ୍ୟବସ୍ଥା ହୋଇଛି। ଥାନାର ଏ ପରିବେଶ ଲୋକଙ୍କୁ ଆକର୍ଷଣ କରୁଛି।
ଇଏ ତ ହେଉଛି ଆମ ଧର୍ମଶାଳା ଥାନା। ଦେଖନ୍ତୁ, ଗୋଟେ ସୌନ୍ଦର୍ଯ୍ୟକରଣର ଗୋଟେ ବିଷୟବସ୍ତୁ ଯେଉଁଠିକି ସବୁ ଜାଗାରେ ଆବଶ୍ୟକତା ରହିଛି ଏବଂ ଥାନା ମାନେ ଡର, କିନ୍ତୁ ଏ ଡର ଜାଗାରେ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ଆମର ପ୍ରିୟ ଥାନା ଅଧିକାରୀ ଯିଏ ଆମର ଅଛନ୍ତି ତ୍ରିପାଠୀ ସାର୍, ସେ ଯେଉଁ କରିଛନ୍ତି ଅତି ରମଣୀୟ ହେଇଛି। ବିଭିନ୍ନ ପ୍ରକାରର ଗଛ ଏଠି ଲାଗିଛି, ଫୁଲ ଗଛ ଅତି ସୁନ୍ଦର ଭାବରେ ସେ ତାର ଯତ୍ନ ବି ନେଉଛନ୍ତି।
ବର୍ତ୍ତମାନ ଥାନାକୁ ଆସିଲେ ବହୁତ ଖୁସି ଲାଗୁଛି। ବିଭିନ୍ନ ପ୍ରକାର ଫୁଲ ଲାଗିଛି ଏଠି ଆଉ ଥାନାର ପରିବେଶ ଗୋଟେ ଅଲଗା ପ୍ରକାର ଲାଗୁଛି। ଏମିତି ସବୁ ଥାନାରେ ହେବା ଦରକାର। ବର୍ତ୍ତମାନ ଆମର ଯେଉଁ ସାର୍ ଅଛନ୍ତି ତ୍ରିପାଠୀ ସାର୍, ୟାର ଦାୟିତ୍ୱ ନେଇକି କରାଇଛନ୍ତି, ତାଙ୍କୁ ବି ଧନ୍ୟବାଦ।
ଓଡ଼ିଶା ପୁଲିସିଂରେ 5T ସଂସ୍କାର ଆସିବା ପରେ ଲୋକଙ୍କ ମନରେ ପରିବର୍ତ୍ତନ ଆଣିବାକୁ ପୋଲିସ ଷ୍ଟେସନକୁ ଅତି ସୁନ୍ଦର ଭାବେ ସଜାଯାଉଛି। ଏହାର ଯତ୍ନ ନେଉଛନ୍ତି ନିଜେ ପୋଲିସ ବାବୁ। ଏହାକୁ ଦୃଷ୍ଟିରେ ରଖି ଥାନା ପରିସରକୁ ସବୁଜ ସୁନ୍ଦର କରିବା ସହିତ ଅଞ୍ଚଳକୁ ଅପରାଧମୁକ୍ତ କରିବାକୁ ଏ ପ୍ରୟାସ କରିଛନ୍ତି ଥାନା ଅଧିକାରୀ।
ଆଇଆଇସିଙ୍କର ଯେତିକି ତାଙ୍କର ପ୍ରଶାସନିକ ସ୍ତରରେ କାର୍ଯ୍ୟ କରିବା ସହିତ ତାପରେ ମଧ୍ୟ ସମୟ ବାହାରି କରି ଏଭଳି ଗୋଟେ ନିଆରା ପରିବେଶ ସୃଷ୍ଟି କରିବା ଗୋଟେ ଭିନ୍ନ କଥା।
ବଦଳୁଛି ଥାନାର ପରିବେଶ। ଯେଉଁ ଥାନାକୁ ଆସିବା ପାଇଁ ସାଧାରଣ ଲୋକ ମନରେ ଭୟଟିଏ ଥାଏ, ସେ ଥାନା ପରିସରରେ ଫୁଲ ବଗିଚା ଏବେ ଲୋକଙ୍କୁ ଆକର୍ଷିତ କରୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧିକାରୀଙ୍କ ଉଦ୍ୟମରେ ଗଢ଼ି ଉଠିଥିବା ଫୁଲ ବଗିଚା ଏବେ ଲୋକଙ୍କୁ ଆକର୍ଷିତ କରିବା ସହ ଥାନା ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପରିସରରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।